ହ୍ୟାଲୋ ଫ୍ରେଣ୍ଡସ୍, ନିଯୁକ୍ତି ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 15ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଜୀବର ହୃଦୟ ତା'ର ମସ୍ତିଷ୍କରେ ଥାଏ? ଅପସନ୍ କ ବେଙ୍ଗ, ଅପସନ୍ ଖ ସାପ, ଅପସନ୍ ଗରେ ରହିଛି କୁକୁର ଏବଂ ଅପସନ୍ ଘରେ ରହିଛି ସମୁଦ୍ରୀ କଙ୍କଡ଼ା। ଉତ୍ତର ହେଉଛି ସମୁଦ୍ରୀ କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଷ୍ଟ୍ରୀୟ ସଙ୍ଗୀତ କେତେ ସମୟରେ ଗାଇବାର ନିୟମ ଅଛି? ଅପସନ୍ କରେ ରହିଛି 51 ସେକେଣ୍ଡ, ଅପସନ୍ ଖରେ ରହିଛି 52 ସେକେଣ୍ଡ, ଅପସନ୍ ଗରେ ରହିଛି 53 ସେକେଣ୍ଡ ଏବଂ ଅପସନ୍ ଘରେ ରହିଛି 54 ସେକେଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି 52 ସେକେଣ୍ଡ। ଆମର ରାଷ୍ଟ୍ରୀୟ ସଙ୍ଗୀତକୁ 52 ସେକେଣ୍ଡରେ ଗାଇବାର ନିୟମ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତୀୟ ସମ୍ବିଧାନ କେଉଁ ବର୍ଷ ଲାଗୁ ହୋଇଥିଲା? ଅପସନ୍ କରେ ରହିଛି 1948, ଅପସନ୍ ଖରେ ରହିଛି 1949, ଅପସନ୍ ଗରେ ରହିଛି 1950, ଅପସନ୍ ଘରେ ରହିଛି 1951। ଏହାର ସଠିକ୍ ଉତ୍ତରଟି ହେଉଛି 1950। 1950 ମସିହାରେ ଭାରତୀୟ ସମ୍ବିଧାନ ଲାଗୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇନ୍ଦିରା ଗାନ୍ଧୀଙ୍କ ହତ୍ୟା କେଉଁ ବର୍ଷ ହୋଇଥିଲା? ଅପସନ୍ କରେ ରହିଛି 1983, ଅପସନ୍ ଖରେ ରହିଛି 1984, ଅପସନ୍ ଗରେ ରହିଛି 1985, ଅପସନ୍ ଘରେ ରହିଛି 1986। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 1984। 1984ରେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ? ଅପସନ୍ କ APJ Abdul Kalam, option ଖ ଡକ୍ଟର ଜାକିର ହୁସେନ, ଅପସନ୍ ଗ ଅବଦୁଲ ଖାନ ଏବଂ ଅପସନ୍ ଘ ଫଖରୁଦ୍ଦିନ ଅଲି ମହମ୍ମଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଡକ୍ଟର ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଅପସନ୍ କରେ ରହିଛି ଡକ୍ଟର ହରେକୃଷ୍ଣ ମହତାବ, ଅପସନ୍ ଖରେ ରହିଛି ଦାଦାଭାଇ ନାରୋଜୀ, ଅପସନ୍ ଗରେ ରହିଛି ସର୍ଦ୍ଦାର ପଟେଲ ଏବଂ ଅପସନ୍ ଘରେ ରହିଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଏକ ଟଙ୍କିଆ ନୋଟ୍ କିଏ ଜାରି କରିଥାଏ? ଅପସନ୍ କରେ ରହିଛି ଷ୍ଟେଟ୍ ବ୍ୟାଙ୍କ, ଅପସନ୍ ଖରେ ରହିଛି ରାଜ୍ୟ ସରକାର, ଅପସନ୍ ଗରେ ରହିଛି ଭାରତ ସରକାର ଏବଂ ଅପସନ୍ ଘରେ ରହିଛି ରିଜର୍ଭ ବ୍ୟାଙ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ ସରକାର। ଭାରତ ସରକାର ଏକ ଟଙ୍କିଆ ନୋଟ୍ ଜାରି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସୀମାରେଖାକୁ କ'ଣ କୁହାଯାଏ? ଅପସନ୍ କରେ ରହିଛି ମ୍ୟାକମୋହନ, ଅପସନ୍ ଖରେ ରହିଛି ଡ୍ୟୁରାଣ୍ଡ, ଅପସନ୍ ଗରେ ରହିଛି ରେଡକ୍ଲିଫ୍, ଅପସନ୍ ଘରେ ରହିଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ରେଡକ୍ଲିଫ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚିନି କେଉଁ ଫସଲରୁ ତିଆରି କରାଯାଏ? ଅପସନ୍ କରେ ରହିଛି ଖଜୁର, ଅପସନ୍ ଖରେ ରହିଛି ଆଖୁ, ଅପସନ୍ ଗରେ ରହିଛି ଚାଉଳ ଏବଂ ଅପସନ୍ ଘରେ ରହିଛି ଗହମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଆଖୁ। ଆଖୁରୁ ଚିନି ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ମହିଳା IPS ଅଧିକାରୀ କିଏ ହୋଇଥିଲେ? ଅପସନ୍ କରେ ରହିଛି ରଶ୍ମିତା ଚୌହାନ, ଅପସନ୍ ଖରେ ରହିଛି କିରଣ ବେଦୀ, ଅପସନ୍ ଗରେ ରହିଛି ସାରା ବେଦୀ ଏବଂ ଅପସନ୍ ଘରେ ରହିଛି ସରୋଜିନୀ ନାଇଡୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଅପସନ୍ କରେ ରହିଛି 8, ଅପସନ୍ ଖରେ ରହିଛି 7, ଅପସନ୍ ଗରେ ରହିଛି 6 ଏବଂ ଅପସନ୍ ଘରେ ରହିଛି 5। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 7। ଇନ୍ଦ୍ରଧନୁରେ 7ଟି ରଙ୍ଗ ଥାଏ।
ପରବର୍ତ୍ତୀ ପ୍ରଶ୍ନ ରହିଛି, ଡୁରାଣ୍ଡ କପ୍ର ସମ୍ବନ୍ଧ କେଉଁ ଖେଳ ସହିତ ଅଛି? ଅପସନ୍ କ ରହିଛି ଚେସ୍, ଅପସନ୍ ଖରେ ଫୁଟବଲ, ଅପସନ୍ ଗରେ ରହିଛି କ୍ରିକେଟ ଏବଂ ଅପସନ୍ ଘରେ ରହିଛି ହକି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମ୍ରାଟ ଅଶୋକ କେଉଁ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଅପସନ୍ କରେ ରହିଛି ପାନିପତ, ଅପସନ୍ ଖରେ ରହିଛି ଚୌସା ଯୁଦ୍ଧ, ଅପସନ୍ ଗରେ ରହିଛି ହଳଦୀଘାଟ ଏବଂ ଅପସନ୍ ଘରେ ରହିଛି କଳିଙ୍ଗ ଯୁଦ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗରିବର କାଠ କାହାକୁ କୁହାଯାଏ? ଅପସନ୍ କରେ ରହିଛି ଶାଲ, ଅପସନ୍ ଖରେ ରହିଛି ପିପଲ, ଅପସନ୍ ଗରେ ରହିଛି ଆମ୍ବ ଏବଂ ଅପସନ୍ ଘରେ ରହିଛି ବାଉଁଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ବାଉଁଶ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମନୁଷ୍ୟ ପ୍ରଥମେ କେଉଁ ପଶୁକୁ ପାଳନ କରିଥିଲା? ଅପସନ୍ କରେ ରହିଛି ଘୋଡ଼ା, ଅପସନ୍ ଖରେ ରହିଛି ଗାଈ, ଅପସନ୍ ଗରେ ରହିଛି ଛେଳି, ଅପସନ୍ ଘରେ ରହିଛି କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ କୁକୁର। ମନୁଷ୍ୟ ପ୍ରଥମେ କୁକୁରକୁ ପାଳନ କରିଥିଲା।